ଆଜି ଆମର ଦେଖନ୍ତୁ, ଆମେ କେତେବେଳେ ଖାଉଛୁ ଭାତ।
କହିସାରିଲେଣି, କାରଣ କ'ଣ?
ଦେଖିଲେ ଶାଳୀ?
ଦେଖିଲେ।
ଆଗରୁ ଦେଇଥିଲେ ଭଲ ହେଇଥାନ୍ତା। ଚାଲ ଚାଲ ଚାଲ, ଆମ ବାରି ବୁଲିକି ଦେଖିବେ ନୂଆ କନିଆ। ମୁଣ୍ଡ ନା କୁଣ୍ଡେ କ'ଣ ହବ? ତମେ କ'ଣ କନିଆ ଆଉ ହବନି ନା କ'ଣ? ପୁରୁଣା ହେଇଯିବ। ତମେ ସୁନସୁନିଆ ଶାଗ ଖାଅ ନା?
ଆମର ବାରିରେ ବି କରନ୍ତା।
ହଁ।
ଆମର ମନକୁ କହୁଛି।
ଆମର ମନକୁ।
ଏଇଠି ଗୋଟେ ବାଇଗଣ ଲିପୁ ଅଛି। ଯୋଉଟା କି ପାଖାପାଖି ଅଧ କେଜି ହେଇଯିବ, 250 ହବ 100%।
କୋଉ ହିସାବରେ ଭାଇ, ତୁ ଗୋଟେ କାମ ଠିକ ସେ କରୁନୁ ହେଲା। କ'ଣଟା କନି, କ'ଣଟା? ଶାଳୀ ଆସିଛି କନିଆ ଡାକରାରେ, ଦେଖିଲା ବେଳକୁ ଶାଳୀକି ଏଇ ବାଇଗଣ ପୋଡ଼ା ଦବୁ। ପୋଡ଼ା ଖାଆନ୍ତିନି, ବାଇଗଣ ଭଜା।
ଖାଇକି ଦେବି ଗୋଟେ ବାଇଗଣ, ତା ମନ ଖୁସି ନ ହେଇଯିବ, ତୁ ତାହେଲେ କହିବୁ।
ହେଇ ଦେଖନ୍ତୁ, ଦେଖିଲେ ଶାଳୀ?
ଦେଖିଲେ।
ଆଗରୁ ଦେଇଥିଲେ ଭଲ ହେଇଥାନ୍ତା, ଏବେ ଦେଇକି ଲାଭ ନାହିଁ।
ବାଇଗଣ ମସ୍ତ ହେଇନି?
ହଁ, ବଡ଼ ବାଇଗଣଟେ ଆଉ।
ଏକାଥରେ ପୋଡ଼ି ଖାଇଦେବ, ଏକାଥରେ ପେଟ ଶାନ୍ତି, ଭାତ ଖାଇଦେବ ତା ସାଙ୍ଗରେ।
ନା, ଭାଜିକି ତମକୁ ଦିଆଯିବ। ତମ ପାଇଁ ପୋଡ଼ା ପୋଡ଼ା ଏଇନା ଖାଆନ୍ତିନି ନା ଭାଉଜ? ଖାଆନ୍ତି? ମୁଁ ଭାବୁଛି ଖାଆନ୍ତିନି ବୋଲି।
ନା, ଖାଆନ୍ତି, ମୁଁ ପା ଖାଇକି ଆସିଥିଲି।
ତାହେଲେ ଆଜି ପୋଡ଼ିକି ଦିଆଯିବ ଆଉ ତାଙ୍କ ତାଙ୍କ ଇଚ୍ଛା ତାହେଲେ ଆଜି ପୂରଣ ହବ, ବାଇଗଣ ପୋଡ଼ା।
ଗଲା, ସିଆଡ଼େ ଗଲା। ଏ ପୁଅ ଗଲା।
ନନା ବାରିର ବାଇଗଣ ପୋଡ଼ା, ବାଇଗଣ ବାଇଗଣ।
ମୋ ପୁଅ କହିବ ବାଇଗଣ।
ତମେ ଏଠି ହଉଛ, କଣ କରୁଛ କି ହେଇ?
ହେଲା, ବିଲାତି କାଇଁ ନବୁ?
ପଚିଯିବ କାଲି ଶୁକ୍ରବାର। ଯେତିକି ଟମାଟର ଏଇନା କଟା ହେଇଛି ନା, ରାତି ଗୋଟେ ଖଟା କରିଦେବା।
ଭାଉଜ, କୋଉ ହିସାବରେ ଶାଗ ଭଜା ଦବ ଭଉଣୀ କି? ଭଉଣୀ ଆଉ କିଛି ଦିନ ବାହା ହେଇଯିବ, ତମେ ଏଇରା ଦଉଛ। ବଡ ହେଇଛି। ହଁ, ମୁଁ କଣ କହିନି ଶୁଣିଲ ନା ବୋଧେ? ଭଉଣୀର ବାହାଘର ହବ, ସିଏ ଆସୁଛନ୍ତି କନ୍ୟା ଡାକରାରେ, ତମେ ଏଇରା କେମିତି ଦଉଛ?
ଏ ପୂଜା।
ହଁ? ଓହୋ ହୋ ହୋ, ଆଜି ଗୁରୁବାର ଆଉ।
ନନା ବା କହିଲେ ମାଛ ଆଣିବି ବୋଲି, କହିଲା ମୁଁ ଗୁରୁବାର ଆଜି ଖାଇବି।
ତାହେଲେ ମୋର ଆକଳନଟା ଭୁଲ, ଗୁରୁବାର ଖାଆନ୍ତିନି ନା? ମୁଁ ତ ସବୁବେଳେ ଖାଇଦିଏ, ସେଇଥିପାଇଁ ମୁଁ କହିଦଉଛି।
ଗୁରୁବାର କହିଲା।
ଆଁ?
ମନା କରାଗଲା।
ଏ ବାଇଗଣ କେତେଟା ନେବା ଭାଇ?
ବଡ ବଡ ଦେଖି ତୁଳ।
କେତେଟା?
ଯୋଉରା ବଡ ବଡ।
ତାଙ୍କୁ ନେଇକି ପଳଉଛ? ସବୁ ଯାକ ଖରାପ ହେଇଗଲାଣି ଟମାଟର।
ହବନି, ତଳେ ଲାଗି ଯାଉଛି, ଆଜି ନେଇଯିବ।
ତଳେ ନାଗି ଯାଉଛି ନା, ସେଇଥିପାଇଁ। ହେଲେ କେତେ ଖରାପ, ପୁରା ଖରାପ ଏରା ହେଇଗଲାଣି।
ବାଇଗଣ କଣ ସବୁ ନବା କି? ବାଇଗଣ ତ ନାହିଁ।
ବାଇଗଣ ବଡ ବଡ ଏଇଭଳିଆ ଦେଖି ତୁଳ।
ଏ ତାକୁ ଛାନା ଟିକେ ଧରିଥାଅ।
ଚପଲ ଦେଇଦେ, ଚପଲ ପିନ୍ଧି।
ଚପଲ ବାହାରିନି।
ଚପଲ ଦିଟା ତାଙ୍କୁ ନେଇଯା।
ମୁଁ ଦେଖା ଦେଖେ ଟମାଟୋ କୋଉଟା ଭଲ। ଏ ହେ, ତୁ କହିବୁ ଏଟା ଭଲଟା, ଭାଇ, ତୁ ଏଟା କହିବୁ ଭଲଟା ଏମିତି ଅଛି, ଦେଖିଲା ଏମିତି କଲାବେଳକୁ ଖରାପ, ଏଟା ଖରାପ ରା।
ଏଇ ଦୁଇଟା ଦବ, ଆଉ ବାଇଗଣ ନବାନି।
ଏ ତ ସବୁବେଳେ ନେବା କାହିଁ କନି ଭାଇ, ଯେତେବେଳେ ପୋଡ଼ିବା ପାଇଁ ଇଚ୍ଛା ହବ ଆସି ନେଇଯିବ।
କିନ୍ତୁ ଆଜି ଆମର 5ଟାରେ ଖାଇବା ଷ୍ଟାର୍ଟ ହେଇଛି। ସକାଳ ମାନେ ଖରାବେଳ ଖାଇବା ଆଜି 5ଟା କି 5:30 ହେବ ଏଇନା ଖାଉଛନ୍ତି। ଆଜିର ଖାଇବା ଦେଖନ୍ତୁ, କଲରା ଭଜା ହେଇଛି, ତା ସହିତ ଖଟା ହେଇଛି, ତା ସହିତ ଶାଗ ଭଜା ହେଇଛି, ତା ସହିତ ପଖାଳ ଭାତ। ଇଏ ହେଉଛି ଖାଇବା। ଆଉ କମେ ଆମେ ଖାଇନୁ ନା, ଆମ ସାହିରେ ଜଣେ ମରି ତ ସେଥିପାଇଁ ଆମେ ଖାଇନଥିଲୁ, ଏଇନା ଖାଉଛୁ। ଆଉ ମ୍ୟାଡ଼ାମ ହଁ ଓ ହିରୋନି ଆଉ।
ଆସିଗଲା, ଆସିଗଲା, ଆସିଗଲା। ମୁଁ କୋଉଠି ବସିବି?
ଇଏ ଆସିଗଲେ ଲାଷ୍ଟ।
ହଁ, ଘୁଚିଲା କଡ଼ିଆ କନିଆ ମ୍ୟାଡ଼ାମ। ଏ ଲୁଣଟା କାହିଁକି ବେ?
ହେଇଟା ଲୁଣ।
ତାର ଗୋଟେ ପତ୍ର ପଡ଼ିଛି।
ମାନେ ଦେଖ, ପତ୍ରଟେ ମାନେ ଉଡ଼ିକି ପଡ଼ିଗଲା ବୋଲି ସେ କହିଲା ମୁଁ ସେଇଟା ଖାଇମି, ତା ପାଇଁ ଅଲଗା ପୁଣି ପ୍ୟାକେଟ ଲୁଣ ଆଣିବ। ମୋ ପୁଅକୁ ଦିଥର ଖାଲି ଆଳୁ ଦେଇଦେନି, ଭାତ ଦଉନି, ଖାଲି ଆଳୁ।
ଆଉ ତମେ କଲରା ଖାଇବନି?
ଗୁରୁବାର।
କଲରା ଜିନିଷ ଆଜି ଖାଉନ ଆଜି। ଆମର ଦେଖନ୍ତୁ, ଆମେ କେତେବେଳେ ଖାଉଛୁ ଭାତ।
କହିସାରିଲେଣି, କାରଣ କ'ଣ? ମୁଁ ଆଜିରେ ଭାତ ଖାଇମି। ମୁଁ ଅଳ୍ପ ଦିଟା ଭାତ ଖାଇଥିଲି ଶାଗ ଭଜା ପାଇଁ, ଏଇନା ଶାଗ ଭଜା ଭାତ ଖାଇବି ଦେ ଆଗରୁ।
କଲରା ଭଜା ବି ଆମ ଫେଭରାଇଟ୍ କଣ ହେଇଛି।
ତରକାରୀ ସବୁଠୁ ଭଲ ଖାଇବ ସିଏ। ଦେଖେ, ତା ସବୁ ତରକାରୀ, ମାଂସ ତରକାରୀ ଛାଡ଼ିଥିଲା, ତା ସହିତ ଦେଖେ ଏରା ବି ସବୁ ଛାଡ଼ିଛି। ମାନେ ସିଏ ତାର ଭଲ ଖାଇବ, ମାନେ ମସ୍ତ। ତାକୁ ଏତିକି ଟିକେ ଦବ, ତାର କଂସେ ଭାତ ଖାଇଦବ, ସଇଲା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ମୁଁ କ'ଣ ଖାଉଛି? ପଖାଳ ଭାତ, ତା ସାଙ୍ଗକୁ କଲରା ଭଜା, ଖଟା, ଶାଗ ଭଜା। ଶାଗ ଭଜାରେ କିଏ ବନେଇଛନ୍ତି ରେ? ଆଳୁ ଫାଳୁ ପକେଇକି ପୁରା ମସ୍ତ କରି ବନେଇଛନ୍ତି ଶାଗ ଭଜା। ଶାଗ କମ, ଆଳୁ ଅଧିକ।
କିନ୍ତୁ ନାଗୁଛି ପୁରା ଏକଦମ ଦେଖ ଫାର୍ଷ୍ଟ କ୍ଲାସ୍। ତୁ ସେ ବସିଥିଲା ମାନେ ସେ କ'ଣ ଖାଇଲାଣି? ସେ ଖାଇଛି, ତୁ ଖାଇଛୁ। ଭାଉଜ ମୁଣ୍ଡ ଧୋଇ ଗାଧେଇଛନ୍ତି। ମତେ ପ୍ରବଳ ଭୋକ, ଏତେ ଭୋକ। ଏପଟେ ଦେଖନ୍ତୁ, ଆମ ଘରର ଭାଲୁ ଆସୁଛି। ଏଇ ଦେଖ, ଏଇ ଦେଖିଲ ନାଇଁ, ସେ ତାର ଭାଲୁ ତାର ଆସୁଛି ଧୀରେ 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 ଧୀରେ। ଆମେ ଅଲରେଡ଼ି
ସୁନ୍ଦର ଫୁଲ ଗଛଟେ।
କେତେ ମେଞ୍ଚେ ଅଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଏଇ ଫୁଲ ଗଛଟା, ସେ ଫୁଲ ଗଛଟା। ଏପଟେ ବି ରାସ୍ତା ସାଇଡ଼ରେ ଯେଉଁ ସବୁ ଗଛ ନାହିଁ, ପୁରା ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ। ଆଉ ଏଇଟା ହେଉଛି ଖରା ଦିନ, ସେଥିପାଇଁ ଫୁଲ ଫୁଟିଛି ନା ଗୀତାନି? ଆମେ ପଳେଇଲୁଣି ଆମ ଠିକଣା ଜାଗାକୁ, ଏଇଠୁ ରିଟର୍ଣ୍ଣ କରିବୁ ଘରକୁ। ତାପରେ ଦେଖାଉଛି ଆପଣଙ୍କୁ ଆମର ସବୁ କ'ଣ କ'ଣ ଆଜି ହେଇଛି। ହ୍ୟାଲୋ, ହ୍ୟାଲୋ, ମୁଁ କିଛି କହୁନି ଗୀତାନି, କ'ଣ କିଛି କହୁନି। ହ୍ୟାଲୋ, କୁଆଡ଼େ ଯାଉଛୁ?
ମୁଁ ଡ୍ରେସଟା।
ମୁଁ ବି ଏଟା ପିନ୍ଧେଇ ଦେଖନ୍ତୁ, ଏ ମୁଁ ଯୋଉଟା ପିନ୍ଧେଇ ମୋ ଭାଇ ସେଇ ଗଞ୍ଜିଟା ପିନ୍ଧେଇଛି।
ମୁଁ ପିନ୍ଧେ ଖରା ଦିନ। ଆଜି କଣ ମନ ଅଛି ଏଟା ପୁଣି ମୁଁ ଖୋଲିକି ପିନ୍ଧୁଛି।
ପାଇନି ଗଞ୍ଜି, ଏଇଟାକୁ ପାଇନି ପିନ୍ଧି।
ଏତେ ଗଞ୍ଜି ତୋର ପାଇଲୁ?
ତୋର ଏତେ ଗଞ୍ଜି ତୁ ପାଇଲୁନି?
ଆଜି ଦିଟା ଗଞ୍ଜି ଆଣିବି, ସାର୍ଟ ଦିଟା ଆଣିବି, ପ୍ୟାଣ୍ଟ ସାର୍ଟଟା।
ଏଇ ଗଛଟା ନା କଣ ଦିଆ କ'ଣ ଭାଇ? ଏଟା ହଉଛି ଅମରି ଫୁଲ ଗଛ।
ଏରୋପ୍ଲେନ୍ ଅଛି, ଟ୍ରକ୍ ଗାଡ଼ି ଅଛି, ଏଇଟା ରଖିବା ଚାଲ।
ଏ ଭାଇ ନେ ଗୋଟେ ଗଲା ଏରୋପ୍ଲେନ କିଣି।
ହଁ, ମତେ ମାଇଲା ପା, ତୁ କିଛି ଜାଣିନୁ।
ଏଟା ଦେଇଦେ ଖାପ ଉପରେ ରଖିଦେ।
ଦେଇ।
ସେ ନିଜେ ଦେଖି ଆମକୁ କହିଲେ।
ଆଜି ନୂଆ ନାମରେ ନାମିତ କରାଗଲା ଜ୍ୟୋତ୍ସ୍ନାକୁ, କାରଣ ଖାଇବା ପିଇବା ସେ ହେବ। ଇଏ ହେଉଛି ଗୁଟି ଚଳାଳି, 1 ନମ୍ବରକୁ ପଳେଇଲା। ସମସ୍ତେ ସବୁ ପ୍ରିପାରେସନ୍ ଥାନ୍ତି, 1 ନମ୍ବର, 2 ନମ୍ବର, 1 ନମ୍ବର ଆଉ ଜଣେ ଥିଲା, ଆପଣମାନେ ଦେଖିଥିବେ। ଇଏ 2 ନମ୍ବରରେ ଲିଷ୍ଟ କଲା, ଯାହା ଗୋଟେ ଉପାଧି ପାଇଗଲା। ଇଏ 2 ନମ୍ବରରେ ବର୍ତ୍ତମାନ ରହିଲା, ଆଉ ଟିକେ ଆଉ।
ମତେ ସେ ରଖିବ ମାନେ ରଖିବ ଏକରେ।
ହେ।
ଏକ ନମ୍ବର ଆରାମ।
ଦେଖେ, ତୁ ଭଲ ଷ୍ଟୁଡେଣ୍ଟଟା, ତତେ ଆଉ ଦୁଇରେ ରଖିହବ କି?
ତୁ ଭାଇ କଥାବାର୍ତ୍ତା ମୋ ସାନ କରିବୁନି ହେଲା।
ଏଠି କଥାବାର୍ତ୍ତା କରିବା କିଛି, ଦେଖ, ଭଲ ଷ୍ଟୁଡେଣ୍ଟ ସବୁବେଳେ ଫାଷ୍ଟ ହେବେ ନା ନାହିଁ?
ଆଉ ଟିକେ ବଡ ବଡ ଗୁଳା କରିଥାନ୍ତା ସିନା ବଢିଆ ହେଇଥାନ୍ତା।
ନା ସିଏ
ହେଇଲା ଧରି ଆଇଲା ଉପରେ ରଖି।
ବନେଇକି ଦେଇଛି ଭାଇଠି ହୋଲି। ଆଉ ଏପଟେ ଦେଖନ୍ତୁ କନିଆ ରାଣୀ। କନିଆ ରାଣୀ କ'ଣ ଖାଉଛନ୍ତି ଦେଖିଦବା। ନଡ଼ିଆ, ହେଇ ଦେଖ, ନଡ଼ିଆ ଖାଉଛନ୍ତି। ମା ଲଗ୍ନ ଧରା ସରିଗଲେ କାଚ ପିନ୍ଧିବୁ ଯାହାନେ ଶଙ୍ଖା ନା।
ଷ୍ଟାଇଲ ମାରିକି ପିନ୍ଧନ୍ତି।
ହଁ ବା, ଜଣେ ପିନ୍ଧ ଓଡ଼ିଆ ସେ ପିନ୍ଧନ୍ତି, ଇଏ କିନ୍ତୁ ପିନ୍ଧିଛନ୍ତି ନା। ହଁ, ଇଏ ଶଙ୍ଖା ପିନ୍ଧ ସେ ପିନ୍ଧନ୍ତି।
ଓଡ଼ିଆ ବା ମହାନ୍ତି।
ଆମେ ଯେ ନୀଳନୟନ ଆରଥର କୁମ୍ଭମେଳା ଯୋଉ ଝିଅଟା ଆମ ଭାଇରାଲ।
ହଁ, ସେ ମ୍ୟାରେଜ କରିସାରିଲାଣି ବା।
ଗୋଟେ ମୁସଲିମ, ଆଉ ଭାରି ଖରାପ ନୁହଁ ନା? ତୁ ଏତେ ସୁନ୍ଦରୀ ଝିଅଟା, ତୁ ଯାହା ଚାହିଁଥାଉ ସେ କଥା।
ଏପଟେ ଆମର ଚାଲିଛି ଦେଖନ୍ତୁ ପରଟା। ତେଲ ଟିକେ ଟିକେ ଦେଖ ନା।
ନା, ଥାଉ ସେମିତି।
ଗ୍ୟାସ୍ ହେଇଯିବ।
ତେଲ ପକାନା, ତେଲ ଖାଇ ହବନି।
ଗ୍ୟାସ୍।
ସେ ପିଠା କରିଦେଲେ ଆମେ ସମସ୍ତେ ଖାଇଦିଅନ୍ତେ, ଭାଇ ତାର ଖାଇବେ ପାଇଁ ପରଟା।
ଆଉ ମୁଁ ବି ପରଟା ଖାଇଦିଅନ୍ତି।
ପିଠା ବଢିଆ ଲାଗୁଥିଲା ଥରେ ଯୋଉ ଭାଉଜ କରିଥିଲେ।
କି ପିଠା?
ଅଟା ପିଠା।
ହଁ ଭାଉଜ, ସେଇଭଳିଆ କରୁଛନ୍ତି ଅଟା ପିଠା।
ଦଳିକି ଇଏ କରି ଅଟା ବେଲି ଦେ, ବେଲି ଦେଇକି ଆଉ ଅଟା ଦିଟା ଗୋଳେଇ ସେଟା ବଢିଆ ଲାଗୁଥିଲା।
ଇଏ ଖାଇଲା ବେଳେ ରୋଷେଇ କରି 5ଟା।
ମୁଁ ବି ଖାଇମି ଏଇଠୁ। କଣ କହିଲ, ମୋର ବି ଇଏ ହେଉଛି। ପରଟା ଦଉନ, କଣ ଖାଲି ଚାରା ଦେଲ?
ଏଇଟା ନେଇଯିବନି, ସେ ନେଇଯା।
ଓହୋ ଓହୋ ଓହୋ, ଦାନ୍ତ ଖରାପ ହେଇଯିବ ନା କି ଭାଇ? ଆଉ
ସବୁଦିନ ମୋର ପସନ୍ଦ, ମୁଁ ଗୋଟେ ପସନ୍ଦ ଅଲଗା ପ୍ରକାର ଲୋକ ମୁଁ। ପଇସା ପତ୍ର ନାହିଁ।
ସେଇଠି ଥିବ ଦାନ୍ତ କାଟି ଶୁଖିଗଲା ଯେ ଏଥର କେହି ଘଷିଲେନି।
ଏଇ ସାତଟା ଆଣିଛି।
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏମିତି ଭାବରେ ମୋ ନାନୀ ତାକୁ କାଟିଦେଲା। ଦେଖିବା ନାନୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଆଁ।
ବସିଥିବେ ଦାନ୍ତ ଗାଡି କର ଦେଖୁନ।
ଏ ଭାଇ, ଏ ଭାଇ, ଗୋଟେ ଚିକେନ ତୁ ଜାଣିଛୁ ନା, ଏଇଟା ଦେଇକି ରାନ୍ଧନ୍ତି। କେମିତି କଣ ରାନ୍ଧନ୍ତି ମୁଁ ଜାଣିନି, କିନ୍ତୁ ରାନ୍ଧନ୍ତି। ଗୋଟେ ଡିସ୍ ଦେଖିଛି ମୁଁ। ଆମର ସକାଳୁ ସକାଳୁ ମକା ସିଝା ହେଲାଣି।
କାଲି ଦେଇଥିଲେ ଖାଇଲାନି, ତାଙ୍କର ବନାଉନି ନା କଣ?
ନା ଭାଇ, ତୋର ମୋ ନାଇଁ।
କହିଦେଲା କେହି ଖାଇବେନି। ମୁଁ ସେଇ କଥା ଦେଖୁଛି। ଏଇଟା ଗୋଟି ଚଲା କଥା ନୁହଁ। ପଚାରିଛୁ କାହାକୁ? ମତେ ପଚାରିଛୁ ଖାଇବେ କି ନାହିଁ?
କଣ କ୍ଷୀରି?
ହଁ।
ରୁଟି।
ଖାଉନା କ୍ଷୀରି?
କିଏ, ମୁଁ ଖାଉନି? ମୁଁ ସବୁଦିନ ଖାଏ।
ମୁଁ ଚା ପିଇଥାନ୍ତି, ଇଏ ତାର ସେଇ ଚାହାରେ ବୁଡେଇ ବୁଡେଇକା ରୁଟି ଖାଇଦେଲା।
ହଁ, ସେଇ ଚାହାଟା ପିଇଦେଲେ ଭଲ ନା।
ପିଠା କର। ମୁଁ ପା ପିଠା କରିଦେମି, କରିଦିଅ। ମକା ସିଝି ସାରୁ ନା ମକାଟା ଉଲ୍ଲାସ।
ନା, ମକା ନୁହଁ, ଏଟା ସିଝି।
ମକାଟା ସିଝି
ସିଝେଇଲା 20 ଘଣ୍ଟା।
ଆଉ ଥାଳି ଘୁରାଇ ଦେ, ଶୀଘ୍ର ହେଇଯିବ।
ଏ ପୁଅକୁ ଅନେଇଥାବେ। ଗୋଟେ କ'ଣ ମନେ ହଉଥିଲା, ଭୁଲିଗନି।
ଦେଖିଆ ନାନୀ, ଦେଖିଲ ଭାଇ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଉଟା କଣ ମିସ୍ ଅଛି ମକାର?
ମସ୍ତ ମକାଟା।
ମକାଟା ମସ୍ତ ନା? ଭାଉଜ କହିଲେ ତୁ ଆଣିପାରୁନୁ ମକା।
ତୁ ଆଣିଥିଲୁ କି?
ଆଉ।
ଏ ସେଇପାଇଁ ମୁଁ କହିଲି ଗୁରିଆ ଯାଇଥିଲା, ଗୋଟେ ମିଶି ନାହିଁ, ଭଲ ଆଣିଛି ମକା।
ମୁଁ ଆଣିଛି ନା ଆଉ।
ସିଏ ଆଣିଛି ନା ମକା, ଆଉ ସତ କଥା ଯୋଉଟା ଆଉ।
ପୁରା ମସ୍ତ କରିକି ଆଣିଛି, ଗୋଟେ ମଞ୍ଜି ମିସ୍ ନାହିଁ ଆଉ। ଭାଇ, ଖାଇସାରିଲୁଣି ନା ପତ୍ର?
ଦାନ୍ତ ଘଷିନା, ପତ୍ର କଣ ଖାଇ, ଦାନ୍ତ ଘଷିନି ପତ୍ର। ତୁ ଖାଉନୁ?
ମୁଁ ଖାଇସାରିଲିଣି ପତ୍ର। ହେଲାନି ନା, କାଲି ଆମେ ଲେଟ୍ରେ ଖାଇଲେ ସମସ୍ତେ, ସେଇଥିରେ କାଲି ଗ୍ୟାସ୍ ହେଇଗଲା। ମୁଁ କାଲି ରାତିରେ ବି ଖାଇନି।
କିଏ ଖାଇଛି? ଆମର ଖାଇଛୁ, ସେ ଗାଧେଇ ପାଧେଇକି ଯାହା ଗଣ୍ଡେ ଖାଇଛୁ ସେତିକି।
ହଁ ବା।
ଆମର କେହି ଖାଇନୁ ରାତିରେ।
ଆସୁନା ଖୁଡ଼ି, ଆସ।
ଗୁହାଳ ତ।
ମକା ଖାଇବ ଯଦି ଆସ। ମକା ସିଝା ହେଇଛି, ହେଇନି ଏପର୍ଯ୍ୟନ୍ତ। ଜେଜେମା ବସ, ଜେଜେମା ଆସିଲେଣି ଘରକୁ I. ଦେଖନ୍ତୁ ଗୀତାରେ ଲୁଚି ଲୁଚିକା ଦେଖ ଖାଉଛି କ'ଣ। ଦେଖ, ମକା ସିଝା ଖାଉଛି, ମୋତେ ଡାକୁନି। ତୁ ତାହେଲେ ବହୁତ ସ୍ୱାର୍ଥପର ହେଇଗଲୁଣି ନା? ମୋତେ ଗୋଟେ ଦେ, ସମସ୍ତଙ୍କ ଦିଦିଟା ମୁଁ ଆଣିବି ଦେଇକି। ହଉ, ଖାଉଥା। ଏ ମୋତେ କ'ଣ ଡାକୁନ କି ମୋତେ ଦଉନ, ସମସ୍ତେ ଖାଉଛ।
ତୁ ତ ଭୂତୁଣୀ ଭଳିଆ ଦେଖିବା ପାଇଁ, ଚୁଟିଟା ସାଇଜି କରିଦେନେ କ'ଣ ହିରୋ ହେଇଯିବୁ? ଦେଖନ୍ତୁ ଏ ମକା କେମିତି ଖାଉଛି ଖଟ ଉପରେ।
ଅଧା ଅଧା ରହିଯାଉଛି।
ଆଁ?
ଏମିତି ଉଠେଇଲେ ଅଧା ଅଧା ରହିଯାଉଛି।
ହଁ, ମୂଳଟା।
ଆଉ ଯେମିତି ଛଡ଼ ଛଡ଼ ଖାଇ ପୁରା ମୂଳ ସବୁ ଉଠୁଛି। କିନ୍ତୁ ଖାଇଲେ ଶୀଘ୍ର, ଆମେ ଖାଇଲେ ଲେଟ୍।